ଜୁମ୍ କରୁନ।
ଧନ୍ୟବାଦ। ୟା ପରେ ମୁଁ କ୍ଷୀରମଣି ମହନ୍ତ, ସିଆଇଟିୟୁର ପାଚିକା ମହାସଂଘର ଜଣେ ନେତ୍ରୀ, ତାଙ୍କୁ ଅନୁରୋଧ କରିବି ସଂକ୍ଷେପରେ ତାଙ୍କର ବକ୍ତବ୍ୟ ରଖିବେ।
ସେଇଟା ଯୋଉଟା ଆସୁଛନ୍ତି।
ଆମର ପାଚିକା ଭଉଣୀମାନେ ସବୁ ରାସ୍ତାକୁ ଓହ୍ଲେଇ ଯାଅ। ସେ ଦାସ ଭାଇ ଆସିକି ଆମ ପାଖରୁ ନେଇଯିବେ। ତାଙ୍କର ପଦ୍ମଲୋଚନ ମଣ୍ଡଳ, କଣ ଶଶିକାନ୍ତ ମଣ୍ଡଳ, ପିତା ପଦ୍ମଲୋଚନ ମଣ୍ଡଳ, ସେ ଏଇଠି ଆଧାର
ଉଠିଯାଅ, ଏଇ ସାଇଡ୍ ଉଠିଯାଅ, ପଛକୁ ପଳାଅ, ପଛକୁ ପଳାଅ। ମା ମାନେ ଯୋଉମାନେ ଗଛ ତଳେ ବସିଛନ୍ତି, ଦୟାକରି ବାର ବାର ମୁଁ କହୁଛି, ଆପଣ ଷ୍ଟ୍ରାଇକ୍ ଆସୁଛନ୍ତି ନା କଣ ପାଇଁ ଆସୁଛନ୍ତି? ସମସ୍ତେ ରାସ୍ତାକୁ ଯାଆନ୍ତୁ। ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ପଛପଟ ରାସ୍ତାକୁ ଯାଆନ୍ତୁ, କେହି ବି ଏପଟେ ଛିଡା ହୁଅନ୍ତୁନି, ସମସ୍ତେ ରାସ୍ତାକୁ ଯାଆନ୍ତୁ। ଖରା ଯୋଉମାନେ ବସିଛନ୍ତି ସମସ୍ତଙ୍କୁ ଖରା କାଟୁଛି। ଆପଣମାନେ ଯୋଉମାନେ ଗଛ ତଳେ ସେମାନଙ୍କୁ କଣ ସେମାନେ ମଣିଷ ନୁହନ୍ତି? ଯୋଉମାନେ ରାସ୍ତାରେ ବସିଛନ୍ତି ସେମାନେ ମଣିଷ ନୁହନ୍ତି? ତମେ ମଣିଷ। ତେଣୁ ସମସ୍ତଙ୍କୁ ନିବେଦନ କରୁଛି, ଆପଣମାନେ ଯୋଉ ପର୍ପସରେ ଆସିଛନ୍ତି, ଆପଣମାନଙ୍କ ଲଢେଇ ପାଇଁ ଆସିଛନ୍ତି, ଆପଣମାନଙ୍କ ହକ୍ ପାଇଁ ଆସିଛନ୍ତି, ତେଣୁ ସମସ୍ତେ ଆମର ଧାରଣା ସ୍ଥଳରେ ବସନ୍ତୁ।
ବସିପଡ ଆଉ ଫାଙ୍କାରେ ବସ, ଯେମିତି ଟିକେ ପବନ ବାଜିବ ହେଲେ ଏତେ ସେନ୍ସେସ୍ ହବନି। ଜାଗା ନେଇ ବହୁତ ଅଛି, ବହୁତ ଅଛି। ଆମର ଏ ଲଢେଇ ଜାରି ରହିବ ଯେତେ ପର୍ଯ୍ୟନ୍ତ ଆମର ଏ ସରକାର ନ ଦାବି ପୁରା କରିଛନ୍ତି। ଆମେ ଉଠିବା ନାହିଁ ନା ଉଠିବା ନାହିଁ? ଉଠିବା ନେଇକି ଯିବା।
ଆମର ମନ୍ତ୍ରୀ ପାଖକୁ ଯାଇଥିଲୁ। ମନ୍ତ୍ରୀ ସେ ପ୍ରତିଶ୍ରୁତି କରୁଥିଲେ ଯେ ଆମେ 7 ଦିନ ଭିତରେ କରିବୁ, କିନ୍ତୁ 7 ଦିନ ଭିତରେ କିଛି ଗୋଟେ କରିବୁ କହିଲେ। କିନ୍ତୁ ଆଗରୁ ବି ୟା ପୂର୍ବରୁ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲୁ। ଆମର ଶିକ୍ଷାମନ୍ତ୍ରୀ ଯିଏ ସୁଦାମ ମାରାଣ୍ଡି ଅଛନ୍ତି, ଆମେ ଆଲୋଚନା କରିଥିଲୁ, ସିଏ ବି ସେଇ କଥା କହିଥିଲେ। କିନ୍ତୁ ସେଟା ପ୍ରକୃତରେ କରିବେ କି ନାହିଁ ଏପର୍ଯ୍ୟନ୍ତ ଆମକୁ ଜଣା ପଡିନି। ଆମକୁ ଜଣେଇ ଦେବାର ଉଚିତ ଯେ ତମର ଆମେ ଯୋଉ ଦାବିଟା ଆମେ କରିଛୁ, ମାସକୁ 26,000 ଦରମା କିମ୍ବା 10 ମାସର ବଦଳରେ 12
ପ୍ରତିଶ୍ରୁତି ଗୋଟେ ପଟେ ସ୍କୁଲରେ ପୁରା ରୋଷେଇ ବନ୍ଦ, କିଛି ସ୍କୁଲରେ ରୋଷେଇ ବନ୍ଦ, କିଛି ସ୍କୁଲରେ ଶିକ୍ଷକମାନେ ନିଜେ ରୋଷେଇ କରୁଛନ୍ତି, କାହିଁକିନା ଆପଣମାନେ ଯେହେତୁ ରାଜରାସ୍ତାରେ। ତେଣୁ ଯେହେତୁ ସରକାର ପ୍ରତିଶ୍ରୁତି ଦେଲେଣି, ଆପଣ ଛୋଟ ପିଲାମାନଙ୍କ କଥା ଭାବିବେ, ଟିକେ ଫେରିବାକୁ ନିଷ୍ପତ୍ତି ନେବେ?
ଆମେ ନିଷ୍ପତ୍ତି ତ ନେଇଛୁ ଯେ ଆମର ଏ ପ୍ରତିଶ୍ରୁତି ଯୋଉ ଦେଇଛନ୍ତି, ଆମର କିଛି ସର୍ବନିମ୍ନ ମଜୁରୀ ନ ହେଲା ପର୍ଯ୍ୟନ୍ତ ଆମର ଏଠି କେହି ଉଠିବୁ ନାହିଁ। ଯେତେ ସ୍କୁଲ ବନ୍ଦ ହେଇଛି ହେଇଥାଉ, ସେ ମାଷ୍ଟରମାନେ ରୋଷେଇ କରନ୍ତୁ କି ପିଲା ଅଧାରୁ ଛାଡ଼ି ଦିଅନ୍ତୁ। ବହୁତ ସ୍କୁଲରେ ଆମ ରୋଷେଇ ବନ୍ଦ ହେଇଛି ଏବଂ ବହୁତ ସ୍କୁଲରେ ମାଷ୍ଟରମାନେ ରୋଷେଇ କରୁଛନ୍ତି। ବହୁତ ସ୍କୁଲରେ 12ଟା ପରେ ସ୍କୁଲ ଛୁଟି କରିଦେଇଛନ୍ତି। ପୁଣି ଆମର ଏ ଦାବି ନ ପୁରା ହେଲେ ଆଗକୁ ମଧ୍ୟ ଆମେ ଏଇ ଧାରଣା କଣ୍ଟିନ୍ୟୁ ଚାଲିବୁ, ପୁରା ରୋଷେଇ ବନ୍ଦ କରିଦେବୁ। ସେ ଏମଡି ମଧ୍ୟାହ୍ନ ଭୋଜନ ଯାହାକୁ ଦଉଛନ୍ତି ଦିଅନ୍ତୁ, କିନ୍ତୁ ଆମେ ରୋଷେଇ ବନ୍ଦ କରିକି ରହିବୁ। ଆମର ହକ୍ ନ ନେଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଉଠିବୁ ନାହିଁ।
ଆମେ ଯେତେ ଦିନ ଯାଏ ଆମର ଦାବି ପୂରଣ ନ ହେଇଛି, ନବୀନ ସରକାର ଯେତେ ଦିନ ଯାଏ ଆମର ଦାବି ରାୟ କରିନାହିଁ, ସେତେ ଦିନ ଯାଏ ଆମେ ଏଇଠି ବସିଯିବୁ, ମରିଯାଉ ପଛକେ ଆମେ ଏଇଠି ଖରାରେ ନ ଖାଇ ନ ପିଇ ପଡ଼ିକି ରହିବୁ। ଆମେ କେବେ ବି ଏଇ ରାଜରାସ୍ତାରୁ ହଟିବୁ ନାହିଁ। ଆଉ ଆମେ କେତେ କଷ୍ଟରେ ନିଆଁରେ ଆମେ ରୋଷେଇ କରୁଛୁ, ଛୋଟ ଛୋଟ ପିଲାମାନଙ୍କୁ ଆମେ ଖାଇବାକୁ ଦଉଛୁ। ପିଲାମାନେ ଯେତେବେଳେ ଭୋକ ହଉଥିବ, ଘଣ୍ଟା ଟାଇମ ହେଇଯାଇଥିବ, ଭୋକ ହବ, ମା ଖାଇବା ହେଲାଣି କି ନାହିଁ ବୋଲି ଆମକୁ କେତେ କଲବଲ ସେମାନେ ପଚାରୁଛନ୍ତି। ଆମେ ସେ କଲବଲ ଆମେ ସହିପାରୁନୁ ପିଲାମାନଙ୍କର। ଏତିକି ଆମକୁ ନବୀନ ସରକାର କିଛି ଜାଣିପାରୁନାହିଁ କି ଆମକୁ ପିଲାମାନେ ଆମେ କେତେ କଷ୍ଟରେ ଖାଇବା ପିଇବାକୁ ଦେଇ ଆମେ ଆଜି ପିଲାମାନଙ୍କୁ କେତେ ଯତ୍ନରେ, ପିଲା କୋଉ ପିଲା ଝାଡା ବସି ଦଉଛି ତାକୁ ଆମେ ସଫା କରୁଛୁ, କୋଉ ପିଲା ଆମର କୋଉ ପିଲା ସଫା ସୁତୁରା ନଥାଉଛି ସେ ପିଲାକୁ ବି ଆମେ ଆଜି ସଫା କରୁଛୁ, ସେ ପିଲା ଝାଡା ବସିଥିଲେ ବି ଝାଡା ସଫା କରୁଛୁ। ଆଜି ଆମେ ପିଲାମାନଙ୍କୁ କେତେ
ଆପଣଙ୍କୁ ଏବେ କଷ୍ଟ ଲାଗୁନି? ଛୋଟ ଛୁଆମାନେ, ଆପଣ ଯେହେତୁ ପଳେଇ ଆସିଛନ୍ତି, ସ୍କୁଲରେ ଅଧା ଛୁଆ ଖାଇବାକୁ ପାଉନାହାନ୍ତି।
ସେଇଥିପାଇଁ ତ ଆମର ଆଜି ଆଖିର ଲୁହ ଝରୁଛି। ପିଲାମାନେ ଖାଇଲେ କି ନା ନ ଖାଇଲେ ବୋଲି ଆମେ ପିଲାମାନଙ୍କ କଥା ଏଇଠି ଥାଇକି ଭାବୁଛୁ। ପିଲାମାନେ ଖାଇଛନ୍ତି ନାହିଁ ଆଜି, ନ ଖାଇକରି ପିଲା ଗଣୁଛନ୍ତି।
ଆପଣ ଯେତେ ଦିନ ବସିବେ ପିଲାମାନେ ହଇରାଣ ହେବେ। ଆପଣ ଆଉ କେତେ ଦିନ ବସିବେ?
ସେଇଟା ଆମେ ଯୋଉ ପର୍ଯ୍ୟନ୍ତ ଆମର ରାୟ ହେଇନାହିଁ, ଯୋଉ ପର୍ଯ୍ୟନ୍ତ ଆମର ନବୀନ ସରକାର ଯୋଉ ପର୍ଯ୍ୟନ୍ତ ଆମକୁ ଦାବି ପୂରଣ ନ କରିଛି, ଆମେ ସେତେ ଦିନ ଯାଇ ଆମେ ଏଇଠି ପଡ଼ିକି ରହିବୁ।
ପିଲାଙ୍କ କଷ୍ଟ ପାଇଁ କିଏ ଦାୟୀ ରହିବ?
ସେଇଥିପାଇଁ ନବୀନ ସରକାର ହିଁ ଦାୟୀ ରହିବ। ପିଲା ନବୀନ ପଟ୍ଟନାୟକ ନିଶ୍ଚୟ ଦାୟୀ ହବ। ପିଲାମାନେ ଯାହା ହେଇଗଲେ ବି ସେଥିପାଇଁ ନବୀନ ସରକାର ହିଁ ଦାୟୀ ରହିବ। କେବେ ବି ନବୀନ ସରକାରକୁ କ୍ଷମା ନାହିଁ। ଏତିକି ମା ମାନଙ୍କୁ ମୁଇଁ ଅନୁରୋଧ କରୁଛି, ନବୀନ ସରକାରକୁ କେବେ ବି ଭୋଟ ଦେବ ନାହିଁ। ନିଜ ପରିବାର ସମସ୍ତଙ୍କୁ କହିକି ନବୀନ ସରକାର କେବେ ବି ଭୋଟ ଦେବା ପାଇଁ କହିବ ନାହିଁ।
ମାଉସୀ, ଏ ଯୋଉ ଖରାରେ ବସିଛ, ଘରେ ଯେତେବେଳେ ଦେଖୁଛନ୍ତି କି କହୁଛନ୍ତି ଏତେ ଖରା କାହିଁକି ଶୋଉଛ, ଘରକୁ ପଳେଇ ଆସ ବୋଲି କହୁନାହାନ୍ତି ଘରେ?
ହଁ, କହୁଛନ୍ତି। ଘରେ କହୁନାହାନ୍ତି। ତାଙ୍କେ ଲଢାଇ କର, ତାପରେ 26,000 ଟଙ୍କା ଦରମା ଧରିକି ଆସ, ତାପରେ ତମେ ଯେତେବେଳେ ବୁଢୀ ହେଇକି ରହିବ ସେତେବେଳକୁ ତମକୁ କିଏ ଚଳେଇବ? 10,000 ଟଙ୍କା ସେ ତମର ଇଏ ପେନସନକୁ ଲାଗୁ କରିକି ସେଇଥିରୁ ତମେ ରାଜରାସ୍ତାରୁ ହଟେଇକି ଆସିବ ବୋଲିକି ଘରେ କହୁଛନ୍ତି। ଯେତେ ଖରା ହଉ ପଛେ ତମେ ସେଇଠି ବସିକି ରୁହ, ଭୋକରେ ଶୋଷରେ ଯାହା ବି ସଢିଯାଅ ଗଡିଯାଅ ବୋଲିକି ସେମାନେ ସମସ୍ତେ ଆମକୁ ଅନୁରୋଧ କରୁଛନ୍ତି।
ତାହେଲେ ଆପଣ
ତମେ ସେଇଠି ରହିକି ତମେ ହିଁ ଜିତିକି ଆସ ବୋଲିକି ସମସ୍ତେ ଅନୁରୋଧ କରିଛନ୍ତି ଆମକୁ।